ବାହାରିପାରେ ମେ ବି। ଯଦି ହଉଛି, ତାହେଲେ ଏଇ କେସରେ ସାର୍ ଏଇଟା ହାଇଲାଇଟ୍ ହେଇଗଲା, କରୋନା ପଜିଟିଭ ହାଇଲାଇଟ୍ ହେଲା 32ଟା ଜଗନ୍ନାଥ ପ୍ରସାଦରେ। ଟୋଟାଲ ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଆମେ ବୟକଟ ହେଲୁ। ଏଇଟାକୁ ଆପଣ ସମସ୍ୟା ସମାଧାନ କରନ୍ତୁ। ଆମେ ସାର୍ ବୟକଟ ସାର୍ ଆମକୁ ଲୋକ ଆମର ଦୁଃଖଟା ହଉଛି, ନାଇଁ, ଆପଣ ଆସିଲେ, ଆପଣଙ୍କୁ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଭାଗର କଣ ରାଜନୀତି ଏଥିରେ ହେଲା? ସ୍ୱାସ୍ଥ୍ୟ ବିଭାଗ କେମିତି କୋଉ ପଟେ ତାକୁ କଲା ଟ୍ରିଟମେଣ୍ଟ, ଯାହାଫଳରେ 32ଟା କରୋନା ପଜିଟିଭ ବାହାରିଲା? ଗାଁ ଯାକ ବାହାରନ୍ତୁ, ଗାଁ ଯାକ ମରିଯାଆନ୍ତୁ, ଆମେ ମରିବୁ। ଆମର ଗୋଟେ ପ୍ରମାଣ ଦରକାର। ମରିଗଲେ କିଛି ଦୁଃଖ ନାହିଁ। କୁହନ୍ତୁ।
ଲ୍ୟାବରେ ଯୋଉ କିଟ୍ ଅଛି, ସେଇ ହିସାବରେ କରାହେଉଛି। ଆପଣ ପ୍ରମାଣ ଚାହୁଁଛନ୍ତି ଯେ ଏଇଟା ସତ ଜିନିଷ, ଆମେ ଗୋଟେ କାଗଜ ଦେଇଛୁ, ଆଉ ଗୋଟେ କାଗଜ ଦଉଛି, ଆପଣ ଯିଏ ସେଇଟା କରିଛି ସେଟା ବୁଝିକି ଆପଣ କହୁଛନ୍ତି।
ଯଦି କୌଣସି ବିଦେଶ ଫେରନ୍ତା ପ୍ରେସର ଆସିଥିଲେ, ତାହେଲେ ଆମର ବି ଗୋଟେ ମେ ବି ଡାଉଟ୍ ହୁଅନ୍ତା କି ହଁ, ସେ ପ୍ରସନ୍ନ ତ ଫେରିଛି।
ମାନେ ଏ ଆପଣ କହିବା କଥା, ଆପଣ ସନ୍ଦେହ ହଉଛି ସେଇଟା ଯୋଉ ପଜିଟିଭ।
ଯୋଉମାନେ ଆଜ୍ଞା ଘରୁ ଜମା ବାହାରି ନାହାନ୍ତି, ଏରୁଣ୍ଡି ବନ୍ଧ ଦେଇନାହାନ୍ତି, ସେମାନଙ୍କର କେମିତି ସାର୍ ପଜିଟିଭ? ତାମାନେ ଏଇଠୁ ଜଣା ପଡୁଛି, WHO ଯାହା କହୁଛି ଯେ ପ୍ରତି ହ୍ୟୁମାନ ବିଙ୍ଗର ବି 25 24 ବାହାରିବ, ତାହେଲେ ଏଇ ଇଏରେ ମେଥଡରେ, ଏଇ ଗ୍ରାଉଣ୍ଡରେ ଆପଣ 32 ଜଣଙ୍କୁ ପଜିଟିଭ ହାଇଲାଇଟ୍ କରିଦେଲେ, ଯାହାଫଳରେ ଆମେ ଗାଁ ଯାକ ବୟକଟ ବିଷୟରେ ବସିବୁ। ଏଇଟା ହଉଛି ଆମର ଦୁଃଖ। ପୋଲିସ ପ୍ରଶାସନ ଉପରେ ଗୋଟେ ଇଞ୍ଚି ଦୁଃଖ ନାହିଁ। ଏଣୁ ମୁଁ ଆପଣଙ୍କୁ ଯାହା କହିଲି, ଏ ଗାଁର 1000 ଲୋକ ଠିଆ ହେଇଥିଲେ ଜଣେ କନେଷ୍ଟବଳ ଆପଣ ରଖିକି ଯାଆନ୍ତୁ, ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହବ, ବେକଟା କାଟିଦେବେ ଗାଁର। କଥା ଦଉଛି ଆପଣଙ୍କୁ, ମୁଁ ଚ୍ୟାଲେଞ୍ଜ କରୁଛି। ଜଗନ୍ନାଥ ପ୍ରସାଦ ଜଣେ ଯଦି କିଏ ପାଟି କରିଦବ, ସାରା ବେକଟା ଆମର କାଟିଦେବେ। ଏ ଗାଁ ଶାନ୍ତି ଶୃଙ୍ଖଳାରେ ଗୋଟେ
ଓଇ, ପଛକୁ ପଳା ତୁ। ନାଇଁ, ବାଟ ନାହିଁ, ବାଟ ନାହିଁ, ବାଟ ବନ୍ଦ ହେଇଯାଇଛି, ବାଟ ବନ୍ଦ ହେଇଯାଇଛି, ବାଟ ବନ୍ଦ। ସେ ଯାଉ, ସେ ପଛକୁ ଯାଉ। ନାନୀ ଘରକୁ ଆଇଥିଲା କଣ ପାଇଁ କି? ସେ ନାହିଁ ବାଟ ତ ଯିବ କୁଆଡେ ସେ? କିଛି ନା, ଆମ ଗାଁ ଲୋକ କୁଆଡେ ଯାଉନାହାନ୍ତି, ଆମେ କୁଆଡେ ଯିବୁ?
ଟେକିକି ପକେଇବା ଏନୁ ମାନଙ୍କୁ। ଛାଡ଼।